ମାଛ ମାଛ ଲାଗିଲା, ଇଲିଶି ମାଛ, ମୁକୁନ୍ଦି ମାଛ, ଠକରା ତୁଆଡ଼ି, କାଳିଆ ମାଛ। ବର୍ତ୍ତମାନ ମୁଁ କଙ୍କଡ଼ା ପ୍ରଥମ ବୋଇଂ ଟାଇମ୍ରେ ଦେଉଛି। ଦେଖନ୍ତୁ, ବଡ଼ କଙ୍କଡ଼ା। ନମସ୍କାର ଦର୍ଶକ ବନ୍ଧୁ। ଆଜି ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ମାଛ ବିକିବା ପାଇଁ ଯାଉଛି। ବର୍ତ୍ତମାନ ବଜାର ପାଖେଇ ଆସିଲେଣି, ଦେଖନ୍ତୁ। ବଜାର ପାଖରେ ମୁଁ ମାଛ ଗାଡ଼ି ରଖିଛି। ଆଉ ବର୍ତ୍ତମାନ ମୁଁ ମାଛ ନେଇଯିବି ଫିଲ୍ଡକୁ ବେପାର ପାଇଁ। ମୋର ତ ଜାଣିଥିବେ ମାଛ ବେପାର ଅଛି, ମୁଁ ଦେଖେଇଥିଲି ମଧ୍ୟ ଭିଡ଼ିଓରେ, ଆଗ ଭିଡ଼ିଓରେ। ଆଉ ଆଜି ବହୁତ ଗୁଡ଼ିଏ ମାଛ ଅଛି। ଆଜି ମଙ୍ଗଳବାର, ବୁଧବାର 2 ଦିନ ପାଇଁ ମାଛ ଉଠେଇଛି। ଯଦି ଆଜି ବିକ୍ରି ତ ହେଇଗଲା ତ ଭଲ, ନହେଲେ ଆଇସ୍ ଦେଇ ରଖିକି କାଲି ମୁଁ ସେଟାକୁ ବିକ୍ରି କରିବି। ଆଜି ଆମ ମାଛ ଭିତରେ ଅଛି ନଡ଼ିଆ ଫାଳି ଇଲିଶି ଅଛି, କାଳିଆ ମାଛ ଅଛି, ଫ୍ରେଶ୍ ତାଜା କାଳିଆ ମାଛ, ମୁକୁନ୍ଦି ମାଛ ଅଛି, ଆଉ ଅଛି ଛୋଟ ଇଲିଶି ଛୁଆ, ଛୋଟ ଇଲିଶି ଛୁଆ, ଲହରା ମାଛ, ଯେଉଁଟା ବାଗୁଲା ମାଛ ଆମେ କହୁ। ଆଉ ଆପଣଙ୍କର ଭିଡ଼ିଓ କରୁଛି ମୁଁ ଏପଟେ ତଳକୁ ଦେଖିକି ମଧ୍ୟ ଯିବାକୁ ପଡ଼ୁଛି। କାଦୁଅ, ବର୍ଷା ଚାଲିଛି, ଦେଖନ୍ତୁ, ଟିପି ଟିପି ବର୍ଷା ଚାଲିଛି ଆଉ ତଳେ କାଦୁଅ, ସେଥିପାଇଁ ଟିକେ ଯିବାକୁ ମୁଁ ଟିକେ ଅନ୍ୟମନସ୍କ ହେବାକୁ ପଡ଼ୁଛି। ଭଲ ଲହରା ଅଛି, ଲମଲାଞ୍ଜି ଅଛି, ବୁରେଇ ଅଛି, ତୁଆଡ଼ି ଅଛି, ଆହୁରି ବହୁତ ରକମ କଣ୍ଟିଆ ଅଛି, ବହୁତ ରକମ ମାଛ ଅଛି। ଆଜି ସେସବୁ ମାଛକୁ ଆମେ ବିକିବା ପାଇଁ ନେଇଯିବୁ। 45 କେଜିର ମାଛ ଅଛି ବର୍ତ୍ତମାନ। ଆଉ ମୁଁ ସେଇଟା ଆଜି ହେଲା ମଙ୍ଗଳବାର, ମୁଁ ନେଇଯାଉଛି ବର୍ତ୍ତମାନ, ଆପଣଙ୍କୁ ଦେଖେଇବି। ଆଉ ଆମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କାହିଁକିନା ଦେଖିବେ ମାଛ ସେଲିଂ କେମିତି କ'ଣ କରାହେଉଛି, କ'ଣ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ଦେବେ, ଯାହାଫଳରେ ମୋର ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଆଉ ମୁଁ ଦେଖେଇବି। ବର୍ତ୍ତମାନ ବଜାରକୁ ଆସିଗଲିଣି, ମୋ ଗାଡ଼ି ଗୋଟେ ଦୋକାନ ଘରେ ଅଛି। ବର୍ତ୍ତମାନ ବଜାରକୁ ପଳେଇ ଆସିଲିଣି। ଏଇ ଦେଖନ୍ତୁ, ମୋ ଗାଡ଼ି ବାହାର କରିଦେଲି, ଦେଖିପାରୁଛନ୍ତି। ବର୍ତ୍ତମାନ ସକାଳେ ସକାଳେ ବର୍ତ୍ତମାନ 5:30 ବାଜିଲାଣି। ମୁଁ ବର୍ତ୍ତମାନ ମାଛ ଗାଡ଼ି ପକେଇଲି। ଏଥିରେ ଦେଖନ୍ତୁ, ମୋର ଏ ଗାଡ଼ି ହେଉଛି TVS 100 heavy ଡ୍ୟୁଟିର। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ପେଟିରେ ମୁଁ ବେଲ୍ଟ ଖୋଲୁଛି, ଆପଣ ଦେଖାଉଛି। ମୁଁ ବି ଦେଖିନି, ଏବେ ଜଷ୍ଟ ପେଟି ଖୋଲିଲି, ଆପଣମାନଙ୍କୁ ବି ଦେଉଛି। ଅନବକ୍ସିଂ ହେଉଛି ପେଟି ବର୍ତ୍ତମାନ। କାଲି ଆଣିକି ମୁଁ ଏହାକୁ ରଖିଥିଲି। ବର୍ତ୍ତମାନ ଆହୁରି କଙ୍କଡ଼ା ଅଛି, ଭୁଲି ଯାଇଥିଲି କଙ୍କଡ଼ା। ଏ ସମୁଦ୍ର କଙ୍କଡ଼ା ଦେଖନ୍ତୁ, ଏ ହେଉଛି ସମୁଦ୍ର କଙ୍କଡ଼ା। ଏ ବହୁତ ଟେଷ୍ଟ, ଖାଇବାକୁ ବହୁତ ସ୍ୱାଦିଷ୍ଟ, ମିଠା ଲାଗେ ଏ କଙ୍କଡ଼ାଟି। ଏ ମାଛ ଆପଣ କ'ଣ ନାଁ ଜାଣିଥିବେ ଆପଣ, ଏହାକୁ କିଛି ଲୋକ କୁକୁର ଜୀବ କୁହନ୍ତି, କିନ୍ତୁ ଏଇଟା କୁକୁର ଜୀବ ନା, ଏଇଟା ପତା ମାଛ, ବାଉଁଶ ପତା ଆମେ କହୁ। ବାଉଁଶ ପତା ମଧ୍ୟ ଅଛି, ବଡ଼ ବଡ଼ ବାଉଁଶ ପତା। ଆହୁରି ସବୁ ରକମ ମାଛ ରହିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଏ ହେଉଛି ଇଲିଶିର ଛୋଟ ଛୁଆ, ଛୋଟ ଇଲିଶି। ଏ ହେଉଛି ମୁକୁନ୍ଦି ଇଲିଶ, ବହୁତ ଟେଷ୍ଟ, କିନ୍ତୁ ମାଛର କଣ୍ଟା ଥାଏ। ଆହୁରି ଏଇଭଳିଆ ତଳକୁ ଅଛି, ଆପଣଙ୍କୁ ଦେଖେଇବି। ପୁଣି ମାଛ ସେଲିଂ ଉପରେ ମୁଁ ଦେଖେଇବି ଭିଡ଼ିଓ। ସେ ପର୍ଯ୍ୟନ୍ତ ରଖୁଛି। ଏବେ ଦେଖା ହେବା ମାଛ ବିକ୍ରି ସହିତ। ବର୍ତ୍ତମାନ ମୁଁ କଙ୍କଡ଼ା ପ୍ରଥମ ବୋଇଂ ଟାଇମ୍ରେ ଦେଉଛି। ଦେଖନ୍ତୁ, ବଡ଼ କଙ୍କଡ଼ା।
550 ଅଛି, 600, 600 କରିଦେ। ଗୋଟେ ଛୋଟ କରିଦେ, ଆଉ ଗୋଟେ ଛୋଟ କରିଦେ, 600 କରିଦେ। ହଁ, 100 ତିନିଟା ଦେଇଛି, ଆଉ ଗୋଟେ ଛୋଟଟା ଦେଇକି 6। ଏ ହେଲା କଙ୍କଡ଼ା। ମାତ୍ର 100 ଟଙ୍କାରେ କେଜି। ଛୋଟ ଇଲିଶ ଛୁଆ 100 ଟଙ୍କା କେଜି, ଆପଣ ଦେଖିପାରୁଛନ୍ତି।
Incoming voice call from Lakan of
ବେଶୀ ଆଜି 300 କତିକି 350 ଉପରେ ଗଡ଼ି ଦେଇଛି 350।
ଉପରେ ଦିଆହେବେ ନା ତଳେ ଦିଆହେବେ? ହଁ, ସାଦା ଜରି ତ କତ ଲେସছে।
লোহরা মাছ ভালো
ହଁ, ଏ ଯୋଉ ଉପରେ ପାଉଲ ଢାକିଣି ହବେନି।
କଟ କର। ମାଛ ମାଛ ଲାଗିଲା, ଇଲିଶି ମାଛ, ମୁକୁନ୍ଦି ମାଛ, ଢକରା ତୁଆଡ଼ି, କାଳିଆ ମାଛ, ମାଛ ମାଛ, ଲମଲାଞ୍ଜି ମାଛ, ଢକରା ମାଛ, ଇଲିଶି ମାଛ।
তোমার পচা মাছ দিতে আর করে দাও।
ପଚା ମାଛ ଖାଲି
তোমার আড়িশো মাছ মাছ দিয়ে পুরো দিতে মন করলো। আড়িশো মাছ তো বলো। নাই তো লাঠি।
ମାଛ ନବ, ମାଛ ଲାଗିଲା, ଲୁଣି ମାଛର ଭେରାଇଟି ମାଛ, 10-20 ପ୍ରକାରର ଭେରାଇଟି ଲୁଣି ମାଛ, ଲହରା ମାଛ, ଲମଲାଞ୍ଜି ମାଛ, ଇଲିଶି ମାଛ, ମୁକୁନ୍ଦି ମାଛ, କଣ୍ଟିଆ ମାଛ ଲାଗିଲା, ଭେରାଇଟି ରକମର ମାଛ। ମାଛ ମାଛ ଲାଗିଲା, ନଡ଼ିଆ ଫାଳି ଇଲିଶି, କାଳିଆ ମାଛ, ମୁକୁନ୍ଦି ମାଛ, ଛୋଟ ଇଲିଶି, ଲମଲାଞ୍ଜି ମାଛ,
না, সেটা কি মাছ?
ପାମ୍ପଲେଟ ମାଛ ଲାଗିଲା, ଭେରାଇଟି ରକମ ମାଛ। ପତା।
হ্যাঁ জি।
ମାଛ, କାଳିଆ ମାଛ ଏଠି ଦେଖ, କାଳିଆ ମାଛ ଏଠି, କାଳିଆ ମାଛ ଏଠି, ମୁକୁନ୍ଦି ଇଲିଶି, ଏପଟେ ଛୋଟ ଚୁନା ମାଛ।
ইলিশ কিন্তু ছোট ইলিশটা।
ଏ ହେଲା ବାଉଁଶ ପତା,
মাংস না।
ଏ ହେଲା ଲମଲାଞ୍ଜି ମାଛ। ଏଇଭଳି ମାଛ ବର୍ତ୍ତମାନ ଏତିକି ମାଛ ଅଛି। ଦର୍ଶକ ବନ୍ଧୁ, ମାଛ ବିକ୍ରି ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଦ୍ୱାରା ଆମକୁ ଜଣାଇବେ ଆଉ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଇଭଳି ଆମେ ମାଛ ବିକ୍ରି ଆପଣଙ୍କୁ କେମିତି ଭଳିଆ ଲାଗିଥିବ ଆପଣ ଜରୁର କମେଣ୍ଟ କରନ୍ତୁ। ଆମେ ଖୁସି ହେବୁ ଆପଣଙ୍କର କମେଣ୍ଟ ଦେଖି। ଆଉ ଆଜି ପାଇଁ ଭିଡ଼ିଓ ତାହେଲେ ଏତିକି ରଖୁଛୁ। ପୁଣି ନେକ୍ସଟ ଦେଖା ହେବା, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।